ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଛି ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବେପାର। ଗତ କିଛି ଦିନ ପୂର୍ବେ ନୂଆ ଗାଁରେ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିଲେ ପୋଲିସ। ବାଲିଗୁଡାରେ ମଧ୍ୟ 3 କ୍ୱିଣ୍ଟାଲ ଜବତ ହେଇଥିଲା ଗଞ୍ଜେଇ ବେପାରୀଙ୍କଠୁ। ଫିରିଙ୍ଗିଆରେ ଆଗରୁ ମଧ୍ୟ ଗୋଟିଏ ଗଞ୍ଜେଇ ବେପାରୀଙ୍କୁ ଧରା ହେଇଥିଲା, କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ଜୁନ 22 ତାରିଖ 2020ରେ ପୁଣି ଫିରିଙ୍ଗିଆରେ ଗଞ୍ଜେଇ ଚାଲାଣ ହେଉଥିଲା। ଫିରିଙ୍ଗିଆ ପୋଲିସଙ୍କର ପେଟ୍ରୋଲିଂ ସମୟରେ ଗୋଟିଏ ଟାଟା ସୁମୋ 0R02AT9369 number ଗାଡ଼ିକୁ ପୋଲିସ ଅଟକାଇ ଯାଞ୍ଚ କଲାବେଳେ ଗାଡ଼ିରୁ ମିଳିଲା 30 କିଲୋ ଗଞ୍ଜେଇ ଏବଂ 11,300 ଟଙ୍କା ଜାଲି ନୋଟ ଓ ଗାଡ଼ି ଭିତରେ ତିନି ଜଣ ଥିଲେ। ସେଥିମଧ୍ୟରୁ ଜଣେ ପୋଲିସ କନଷ୍ଟେବଲ ଥିଲେ। ଏହି ବେପାରରେ ଲଜ୍ଜା ସରମ ଛାଡ଼ି ନିଜେ ଗୋଟେ ପୋଲିସ କନଷ୍ଟେବଲ ମଧ୍ୟ ସାମିଲ ହେଇଛି। ଗଞ୍ଜେଇ ବେପାରୀମାନେ ଭାବିଥିଲେ ଲକଡାଉନ ଆମ ପାଇଁ ସୁବିଧା, କିନ୍ତୁ ତାହା ହେଲା ଅସୁବିଧା। ଫିରିଙ୍ଗିଆ ପୋଲିସ ଏମାନଙ୍କୁ ଗିରଫ କରିବା ସହ 30 କିଲୋ ଗଞ୍ଜେଇକୁ ଜବତ କରିଥିଲେ ଏବଂ ଜାଲି ନୋଟ ମଧ୍ୟ ଜବତ ହେଇଛି। ତିନି ଜଣ ଗଞ୍ଜେଇ ବେପାରୀ ହେଲେ ବସନ୍ତ ନାୟକ କନଷ୍ଟେବଲ, ବଳଭଦ୍ର ସାହାଣୀ, ମଧୁସୂଦନ ଦିଗାଲ। ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପର୍ଦ୍ଦା ଫ୍ଲାସ ନ୍ୟୁଜ।